ତୁରନ୍ତ ତାଙ୍କ ଯିଏ ଅଛନ୍ତି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ତାଙ୍କୁ ଡାକନ୍ତୁ, ବାହାରେ କଥାବାର୍ତ୍ତା ହେବା। ନ ଡାକିଲେ ଲଢ଼େଇ ଏଇଠୁ ଆରମ୍ଭ, ରାସ୍ତା ଫାସ୍ତା କିଛି ମାନିବୁନୁ। ତୁରନ୍ତ ସେ ୱାର୍ଡେନକୁ ଧରିକି, କାରଣ ମୁଁ ଆଉ ଗୋଟେ କଥା ଶୁଣି ତା ନାଁରେ ଏଫଆଇଆର୍ ଆସିନି। ଏଫଆଇଆର୍ ଦରକାର ନାହିଁ, ପ୍ରୁଫ୍ ଅଛି। ମୁଁ କାଲି ମଧ୍ୟ ପ୍ରୁଫ୍ ଦେଖେଇଥିଲି ମୋବାଇଲରେ। କହୁଛନ୍ତି आप हम लोग पहचानते हो, निकलो यहाँ से। ମାନେ ସେ କ'ଣ ଏଠି ଆସି ମାଗଣା ପାଠ ପଢ଼ୁଥିଲେ? ଅଛି ସମସ୍ତ କ'ଣ ମାଗଣା ପାଠ ପଢ଼ୁଥିଲେ? ତୁମେ ତଣ୍ଟି ଚିପି ତାଙ୍କଠୁ ପଇସା ନେଉଥିଲ, ତମେ ସେ ନାଲିଆ କାହିଁ ଦେଖୁଛ? ନେପାଳ ପିଲା, ତୁମେ ତାକୁ କହୁଛ ବାହାରିବା ପାଇଁ ଝିଅମାନଙ୍କୁ, ସେ ଝିଅମାନେ କୁଆଡ଼େ ଯିବେ? ଟିକେଟ୍ ନାହିଁ, କିଛି ନାହିଁ ଆଜ୍ଞା। ସିକ୍ୟୁରିଟି ଗାର୍ଡ଼ ଯେଉଁମାନେ ଅଛନ୍ତି,
2 ଜଣ ଅଟକ ଅଛନ୍ତି ବୋଲି ଖବର ଆସୁଛି।
ସାଧାରଣ ଗାଁ ଗହଳିର ପିଲା ଆସିକି ଏଠି କାମ କରୁଛନ୍ତି। ଆଉ ଯେଉଁମାନେ ଲେଡି ଡନ୍ ଯେଉଁମାନେ ସମସ୍ତେ ଅଛନ୍ତି, ଯେଉଁମାନେ ୱାର୍ଡେନ୍ ସବୁ ଅଛନ୍ତି, ଯିଏମାନେ ଅଚ୍ୟୁତ ସାମନ୍ତଠୁ ପଇସା ଖାଇ ଖାଇ ପଇସା ନେଇକି ଆପଣ ଯେତେ ଗାଲ ହାତ ଫୁଲି ଓଜନ ଯେଉଁ ବୁଲୁଛନ୍ତି, ଯେଉଁ ଡେୟାରିଂ କାଲି ଦେଖାଉଥିଲେ, ସେମାନଙ୍କୁ ତୁରନ୍ତ ମୁଁ କହିବି, ଏହି ଡିସିପି, ଆଡ଼ିସନାଲ୍ ଡିସିପି ସାର୍ ଅଛନ୍ତି, ଏସିପି ସାର୍ ଅଛନ୍ତି, କହିବି ଆଇସା ସମସ୍ତଙ୍କୁ ତୁରନ୍ତ ସେ ୱାର୍ଡେନକୁ ଧରିକି, କାରଣ ମୁଁ ଆଉ ଗୋଟେ କଥା ଶୁଣି ତା ନାଁରେ ଏଫଆଇଆର୍ ଆସିନି।
ତାଙ୍କୁ ଗିରଫ କରିବା ଦରକାର।
ଏଫଆଇଆର୍ ଦରକାର ନାହିଁ, ପ୍ରୁଫ୍ ଅଛି। ମୁଁ କାଲି ମଧ୍ୟ ପ୍ରୁଫ୍ ଦେଖେଇଥିଲି ମୋବାଇଲରେ। ଯେଉଁ ହିସାବରେ ସେମାନେ ଦେଖାଉଛନ୍ତି, ଆପଣ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁ ହିସାବରେ ସେ ଲେଡ଼ିସ୍ ମାନେ ଯେଉଁ ଜିନିଷ କାଲି କହିଛନ୍ତି ଏବଂ ଯେଉଁ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, କହୁଛନ୍ତି आप हम लोग पहचानते हो, निकलो यहाँ से। ମାନେ ସେ କ'ଣ ଏଠି ଆସି ମାଗଣା ପାଠ ପଢ଼ୁଥିଲେ? ଅଛି ସମସ୍ତ କ'ଣ ମାଗଣା ପାଠ ପଢ଼ୁଥିଲେ? ତୁମେ ତଣ୍ଟି ଚିପି ତାଙ୍କଠୁ ପଇସା ନେଉଥିଲ, ତମେ ସେ ନାଲିଆ କାହିଁ ଦେଖୁଛ? ନେପାଳ ପିଲା, ତୁମେ ତାକୁ କହୁଛ ବାହାରିବା ପାଇଁ ଝିଅମାନଙ୍କୁ, ସେ ଝିଅମାନେ କୁଆଡ଼େ ଯିବେ? ଟିକେଟ୍ ନାହିଁ, କିଛି ନାହିଁ। ରାତିରେ ସକାଳେ ଯେଉଁ ବ୍ୟବସ୍ଥା ହେଇଛି ଆଜ୍ଞା, ଇଏ ଏକ ନାରୀ ଜାତି ପାଇଁ, ଗୋଟେ ଯୁବ ସମାଜ ପାଇଁ, ଛାତ୍ରଛାତ୍ରୀଙ୍କ ପାଇଁ ଅତି ନିନ୍ଦନୀୟ କଥା। ଏଇଟା ଓଡ଼ିଶା ଆଉ ଭାରତ ପାଇଁ ଅତି ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ, ତୁମେ ବାହାରକୁ ଆସିବା ସହିତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାକୁ ତୁରନ୍ତ ଭାବରେ ଗିରଫ କରି ଝାରପଡ଼ା ଜେଲ୍ ପଠାନ୍ତୁ। ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି କାଲିର, ଯେଉଁ ଲେଡି ଡନ୍ ମାନେ ଅଛନ୍ତି, ତାଙ୍କର ତ ଫଟୋ ଅଛି, ଭିଡ଼ିଓ ଅଛି। ଆଚ୍ଛା, ପୋଲିସ ଭାଇମାନଙ୍କୁ ନିବେଦନ କରି, ଆପଣ ଭାଇମାନେ ଅଛନ୍ତି, ଆପଣ ତାଙ୍କୁ ବାଇଟ୍ ନେବେ, ତାଙ୍କୁ କାହିଁକି ବାନ୍ଧି ନାହାନ୍ତି? ତାଙ୍କୁ ଏଯାଏଁ କାହିଁକି ତାଙ୍କୁ ବାନ୍ଧିକି ପଚାରିନାହାନ୍ତି କି ତୁମେ କାହିଁକି ସେ ଝିଅମାନଙ୍କୁ ଅତ୍ୟାଚାର କରୁଛ? ମାନେ କ'ଣ ପାଇଁ ତାଙ୍କୁ ବନ୍ଧା ହେଇନି?
ମାନେ ସେ କର୍ମଚାରୀ ମାନେ ଗିରଫ ହେଇନାହାନ୍ତି ନା କ'ଣ? ଆପଣଙ୍କର ସ୍ପଷ୍ଟ ଭାବରେ ଦାବି କ'ଣ?
ମୁଁ ଦେଖେଇ ଦେଉଛି ଏ ଯେଉଁ ଭିଡ଼ିଓଟା ଆଜ୍ଞା ଦେଖନ୍ତୁ, ଯେଉଁ ସେ ଗିରଫ ଏଯାଏଁ ହେଇନାହାନ୍ତି।
ସେ ମହିଳା କର୍ମଚାରୀଙ୍କୁ ଗିରଫ କରାଯିବ। ହଁ,
ଏ ଭିଡ଼ିଓ ଦେଖନ୍ତୁ, ମାନେ ଯେଉଁ ହିସାବରେ ସେମାନେ ଥ୍ରେଟନିଂ କରୁଛନ୍ତି, ଏଟା ଗୋଟେ ୱାର୍ଡେନର ଗୋଟେ ପିଲାମାନଙ୍କୁ ଶିକ୍ଷା ନୁହେଁ, ଲର୍ଣ୍ଣିଂ ନୁହେଁ, that is କଲେ ଏଟା ହେଉଛି ଥ୍ରେଟନିଂ, ଦାଦାଗିରି, ଧମକି ଦେଖୁଛନ୍ତି। ଏମାନଙ୍କୁ ପୋଲିସ ଭାଇଙ୍କୁ ନିବେଦନ କରୁଛି, ଏମାନଙ୍କୁ ତୁରନ୍ତ ଟିକେ ଧରିକି ଆଣନ୍ତୁ। ଆମେ ଜାଣିବା ଓ ଯେଉଁ ଆମ ଓଡ଼ିଶା ପୋଲିସ ଭାଇମାନେ ଅଛନ୍ତି, we dare we care, ଆମେ ଜାଣିବା ଗୋଟେ ବଢ଼ିଆ କାମ କରୁଛନ୍ତି। ଏବଂ ତା ସହିତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ବାହାର ଡାକନ୍ତୁ। ବାହାରକୁ ନ ଡାକିଲେ ଲଢ଼େଇ ଏଇଠୁ ଆରମ୍ଭ।
ଆପଣ କ'ଣ କହିବେ? ଶାନ୍ତିର ବାର୍ତ୍ତା ଦିଅନ୍ତୁ ଅଚ୍ୟୁତ।
ସେଇ ଜିନିଷ ଆଜ୍ଞା, ମୁଁ ଯେଉଁ ପ୍ରେସମିଟ୍ ଆଜି ଏଇଟା ଯେଉଁ ଦେଉଛି ବର୍ତ୍ତମାନ, ଏଠି ଲେଖା ହେଇଛି ଅଚ୍ୟୁତ ସାମନ୍ତ ପ୍ରଥମେ କ୍ଷମା ପ୍ରାର୍ଥନା କରିବେ ଜନସାଧାରଣଙ୍କୁ, ତାଙ୍କ ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା କରିବେ। ପ୍ରଥମ ଗୋଟେ ଶାନ୍ତି ଆସୁ, କାରଣ ଆଜି ଭାରତ ଆଉ ନେପାଳ ଭିତରେ ଆମେ ଚାହୁଁନୁ, ଆମ ଏ ଦେଶ ଦେଶ ଭିତରେ ଗୋଟେ ଯୁଦ୍ଧ ହେବା ପାଇଁ ଚାହୁଁନୁ।
ଆମର ସମ୍ପର୍କ ଭଲ।
ଆମକୁ ଯୁଦ୍ଧ ଚାହୁଁନୁ, ଆମକୁ ଶାନ୍ତି ଦରକାର, ଆମକୁ ନ୍ୟାୟ ଦରକାର, ଆମକୁ ରକ୍ତ ଦରକାର ନାହିଁ, ଆମକୁ ଶାନ୍ତି ଦରକାର। ସେ ଶାନ୍ତି ନେଇକି ଆମେ ଏଠି ପହଞ୍ଚିଛୁ। ମୁଁ ନିବେଦନ କରିବି, ଏଠି ଆଡ଼ିସନାଲ୍ ଡିସିପି ସାର୍ ତୁରନ୍ତ ତାଙ୍କ ଯିଏ ଅଛନ୍ତି ହେଡ଼୍ ଅଫ୍ ଡିପାର୍ଟମେଣ୍ଟ, ତାଙ୍କୁ ଡାକନ୍ତୁ, ବାହାରେ କଥାବାର୍ତ୍ତା ହେବା। ନ ଡାକିଲେ ଲଢ଼େଇ ଏଇଠୁ ଆରମ୍ଭ, ରାସ୍ତା ଫାସ୍ତା କିଛି ମାନିବୁନୁ।